ଆମେ ଯେଉଁ କଷ୍ଟ କରିଥାଉ, ଯେଉଁ କରିଥାଉ କଷ୍ଟ, ତାହା ଆମେ ସେତେବେଳେ ଲୋପ ହେଇଯାଏ। ସେତେବେଳେ କି ଆମେ ଇଚ୍ଛା ପୁରା ଖୁସି ହେଇଯାଉ ଯେତେବେଳେ ଶୀର୍ଷରେ ପହଞ୍ଚିଯାଏ। ତ ସେ ସ୍ପୋର୍ଟସ୍ ଲାଇନ୍ରେ ଯେତେବେଳେ ଗଲି, ଆମ ଗାଁର ଯେଉଁ ଗୋଟେ ପାହାଡ଼ ଅଛି, କୁସୁମଦେଇ ପାହାଡ଼, ସେଠିକୁ ଯିବା ପାଇଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଇଣ୍ଟରେଷ୍ଟ ଥିଲା। ଇଣ୍ଟରେଷ୍ଟ ଥିବାରୁ ଗୋଟେ ଦିନ ସୁଯୋଗ ଆସିଲା କି ଅନ୍ତର୍ଜାତୀୟ ପର୍ବତାରୋହୀ ମୋର ଗୁରୁ ଯିଏ, ସେ ଯୋଗବ୍ୟାସ ଭୋଇ ସାର୍ ଯେଉଁ ଅଛନ୍ତି, ତାଙ୍କ ଅବଦାନରେ ଆସିକି ମୁଁ ପ୍ରଥମେ 2014ରେ ମୁଁ କଳାହାଣ୍ଡିର କୁସୁମଦେଇ ପାହାଡ଼ରୁ ଆରମ୍ଭ କରିକି ହିମାଳୟ ପର୍ଯ୍ୟନ୍ତ, ହିମାଳୟ ଅଭିଯାନରେ ଯିବା ପାଇଁ ମୁଁ ସାମିଲ କରାଇ ପାରିଛି। ମୁଁ ପଛୁଆ ରାଜ୍ୟ ଭାବରେ ବହୁତ କମ୍ ଯାଉଛନ୍ତି, ହେଲେ ତାଙ୍କୁ ଉତ୍ସାହ ଦରକାର। ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ତାଙ୍କୁ ସାହସ ଦରକାର। ଆଉ ତାଙ୍କ ପାଇଁ କିଛି କୋଚିଂ ସେଣ୍ଟର କିଛି ହେଲେ କି ସ୍ପୋର୍ଟସ୍ ସେଣ୍ଟର କିଛି ହେଲେ ସେମାନେ ନିହାତି ଭାବରେ ଉପକୃତ ହେବେ ବୋଲି ମୁଁ ଭାବୁଛି। କଳାହାଣ୍ଡିକୁ ଆମେ ଯେଉଁଠି ବାସବାସ କରୁଥିଲୁ, ଯେତେବେଳେ ଆମେ କଳାହାଣ୍ଡି, ପୁରାତନ କଳାହାଣ୍ଡିକୁ ଦେଖୁଥିଲୁ, ଏବେ ତ ବହୁତ ଉନ୍ନତି କରିଛି। ଆଉ ତା ମଧ୍ୟରେ ଯେତେବେଳେ ଦେଖିବା, ଆମେ ଉନ୍ନତି ପଥରେ ଯାଇଛୁ, ହେଲେ ମଧ୍ୟ ଆମେ କିଛି ପଛରେ ରହିଯାଇଛୁ। ପଛୁଆ ବର୍ଗ ହିସାବରେ ଆମକୁ ମାନ୍ୟତା ମିଳୁଛି ଏପର୍ଯ୍ୟନ୍ତ। ଉନ୍ନତି ତ ବହୁତ ଜିନିଷ, ବହୁତ କିଛି ହେବା କଥା, ଯେମିତି ରାସ୍ତାଘାଟ। ଆପଣ ତ ସାଇଡ଼୍ ଏରିଆ ଯେ ଯାଇଛନ୍ତି, ଆପଣ ଭଲ ଭାବେ ଦେଖିଥିବେ, ଯେଉଁ ସମସ୍ତ ବ୍ଲକକୁ ଭିଜିଟ୍ କରିଛନ୍ତି, ଯେଉଁ ରାସ୍ତାର ପୁଣି ଟିଚର୍ ଯେଉଁ ସମସ୍ୟା, ପାଠ୍ୟ ସମସ୍ୟା ରହିଅଛି, ଆଉ ଯେମିତି ଆଗକୁ ବଢ଼ି ପାରୁନାହାନ୍ତି, ନାରୀମାନଙ୍କ କଥା ହେଲା, ନାରୀମାନେ ଯେମିତି ଆଗକୁ ବଢ଼ିପାରୁନାହାନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନେବା ଦରକାର ନିହାତି ଭାବରେ। ଆମେ ଯାଇଛୁ ଏତେ ଦୂର, ହେଲେ ଏପର୍ଯ୍ୟନ୍ତ କିଛି ଫେସିଲିଟି ମିଳିନାହିଁ ସ୍ପୋର୍ଟସକୁ। ଆଉ ମାଉଣ୍ଟେନ୍ ଯେତେବେଳେ ଆମେ ଯାଉଛୁ ପର୍ବତାରୋହଣ କରିବାକୁ, ସେତେବେଳେ ଗୋଟିଏ ଝିଅ ଯିବା ପାଇଁ ବହୁତ ମାନେ ପଛୁଆ ରାଜ୍ୟ ଭାବରେ ବହୁତ କମ୍ ଯାଉଛନ୍ତି, ହେଲେ ତାଙ୍କୁ ଉତ୍ସାହ ଦରକାର। ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ତାଙ୍କୁ ସାହସ ଦରକାର। ଆଉ ତାଙ୍କ ପାଇଁ କିଛି କୋଚିଂ ସେଣ୍ଟର କିଛି ହେଲେ କି ସ୍ପୋର୍ଟସ୍ ସେଣ୍ଟର କିଛି ହେଲେ ସେମାନେ ନିହାତି ଭାବରେ ଉପକୃତ ହେବେ ବୋଲି ମୁଁ ଭାବୁଛି। ଆଉ ଓଡ଼ିଶା ଭାସ୍କରକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି 75 ଯେଉଁ କଳାହାଣ୍ଡି ଗଠନ ଅବସରରେ ମୋତେ ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ସେ ଉପରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ତ ଛୁଆ ଦିନରୁ ଏକା ମୋତେ ଖେଳକୁଦ ପ୍ରତି, ଯେଉଁ ସ୍ପୋର୍ଟସ୍ ଲାଇନ୍ରେ ମୁଁ ଯାଉଥିଲି, ସେ ସ୍ପୋର୍ଟସ୍ ଲାଇନ୍ରେ ଯେତେବେଳେ ଗଲି, ଆମ ଗାଁର ଯେଉଁ ଗୋଟେ ପାହାଡ଼ ଅଛି, କୁସୁମଦେଇ ପାହାଡ଼, ସେଠିକୁ ଯିବା ପାଇଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଇଣ୍ଟରେଷ୍ଟ ଥିଲା। ଇଣ୍ଟରେଷ୍ଟ ଥିବାରୁ ଗୋଟେ ଦିନ ସୁଯୋଗ ଆସିଲା କି ଅନ୍ତର୍ଜାତୀୟ ପର୍ବତାରୋହୀ ମୋର ଗୁରୁ ଯିଏ, ସେ ଯୋଗବ୍ୟାସ ଭୋଇ ସାର୍ ଯେଉଁ ଅଛନ୍ତି, ତାଙ୍କ ଅବଦାନରେ ଆସିକି ମୁଁ ପ୍ରଥମେ 2014ରେ ମୁଁ କଳାହାଣ୍ଡିର କୁସୁମଦେଇ ପାହାଡ଼ରୁ ଆରମ୍ଭ କରିକି ହିମାଳୟ ପର୍ଯ୍ୟନ୍ତ, ହିମାଳୟ ଅଭିଯାନରେ ଯିବା ପାଇଁ ମୁଁ ସାମିଲ କରାଇ ପାରିଛି ମୁଁ। ଆଉ ତାପରେ ମୁଁ ଯାଇଛି କଳାହାଣ୍ଡିର ଯେଉଁ ଆଖପାଖରେ ପାହାଡ଼ ଅଛି, ସେଇ ହିଲ୍ ଷ୍ଟେସନ୍ ଯାକକୁ ମୁଁ ବି ଟ୍ରାକିଂ କରିଛି ମୋ ଗୁରୁ ସହିତ। ତାପରେ ତ ପୁରୁଲିଆ ଯାଇଛି। ମାଉଣ୍ଟ କୋଲକାତାର ଗୋଟିଏ ସ୍ଥାନ ଅଛି ପୁରୁଲିଆରେ, ମୁଁ 15 ଦିନ ଯାକ ଟ୍ରେନିଂ କରିଛି। ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ଅଭିଯାନ ଆସିଲା, ଯେତେବେଳେ 2017, ସେଇଠି ତିନି ଫେଜ୍ରେ ସିଲେକ୍ସନ୍ ହେଇଥିଲା। ମୁଁ ଗୋଟିଏ କଳାହାଣ୍ଡିର ଗୋଟିଏ ଝିଅ, ଆଉ ସେ ସମୟରେ ମୁଁ ସାମିଲ କରି ପଶ୍ଚିମ ଓଡ଼ିଶାର ଜଣେ ଝିଅ ଥିଲି ସେଇଟା ସେଇ ଜାଗାରେ ସାମିଲ କରେଇକି ମୁଁ ମାଉଣ୍ଟ ତିନି ଫେଜ୍ରେ ଯାଇଥିଲୁ। ତିନିଟା ଫେଜ୍ ହେଇଥିଲା ସେଇଠି, ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା। ମୁଁ ଜଣେ ଝିଅ, ଆଉ ସେଇଠି ଆମେ ତିନି ଜଣ ଝିଅ ଯାଇଥିଲୁ ସାମିଲ ହେଇକି। ମାଉଣ୍ଟ ରୁଦୁଗେରା ଆମର ଲାଷ୍ଟ ଟ୍ରାକିଂ ଥିଲା, ଯେଉଁଟାକି 19,100 ଫୁଟ, ସେଇଠିକୁ ଆମେ ଅତିକ୍ରମ କରିଥିଲୁ। ଯାହାକି ସରକାରୀ ପ୍ରୋତ୍ସାହିତ ତ ଏପର୍ଯ୍ୟନ୍ତ କିଛି ମିଳିନି ନା ସ୍ପୋର୍ଟସ୍ କୋଟା ବି କିଛି ଆମ ପାଇଁ, କିଛି ମାଉଣ୍ଟେନର ପାଇଁ କିଛି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେଇନାହାନ୍ତି। ଯାହା ବିଏମ୍ସି ଯିବେ, ବିଏମ୍ସି ମୁଁ ଯାଇଥିଲି, 2018ରେ ଯାଇଥିଲି ବିଏମ୍ସି। ସେଥିପାଇଁ ଯାହା ଆସିବେ, ଆପଣଙ୍କର ଯଦି ବିପିଏଲ୍ ଏପିଏଲ୍ ଯେଉଁ କାର୍ଡ଼ ଅଛି, ସେଇଥିପାଇଁ କିଛି ସହାୟତା ମିଳୁଛି, ନହେଲେ ଅନ୍ୟ ଥ୍ରୋରେ କିଛି ସହାୟତା ମିଳୁନି। ନିହାତି ଭାବରେ ଯେତେ ସରକାର ଯଦି ଏଇଠୁ ପ୍ରୋତ୍ସାହନ କରିବେ ମାଉଣ୍ଟେନ୍ ଦିଗରୁ, ତ ଆଉ ବହୁତ ଜଣ ଆସିବା ପାଇଁ ଇଣ୍ଟରେଷ୍ଟ ହେବେ। ଆଉ କିଛି ଯଦି ମାଉଣ୍ଟେନିଂ ଯଦି କିଛି ଇନଷ୍ଟିଚ୍ୟୁଟ୍ କରିବେ, ତାହେଲେ ତ ସହାୟତା ହେଇକି ଆଉ ବହୁତ ଷ୍ଟୁଡ଼େଣ୍ଟ ବାହାରିବେ, ଇଚ୍ଛୁକ ଅଛନ୍ତି। ନାଇଁ, ମନୋବଳ ତ ଦୃଢ଼ ଥାଏ, ଇଚ୍ଛା ଶକ୍ତି ବି ଥାଏ କି ଗୋଟିଏ ନୂଆ ଜାଗା ଆଉ ନିଆରା ଜାଗା, ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ଥାଏ, ସେଇଟାକୁ ଉପଭୋଗ କରିବା ପାଇଁ ନିଆରା ଥାଏ। ହେଲେ ଯେତେବେଳେ ଯିବୁ, ଉତ୍ସାହିତ ଥାଉ ଫାର୍ଷ୍ଟ ସମୟରେ, ଯେତେବେଳେ ଷ୍ଟାର୍ଟିଂ ହେଇଯାଏ ଆମର କଷ୍ଟ, ଯେତେବେଳେ ଆମେ ଚାଲିଥାଉ, ଯେତେବେଳେ ସେ 20 କେଜି, 22 କେଜିର ଓଜନ ନିଜକୁ, ନିଜର ଲଗେଜ୍ ନିଜକୁ ନେବାକୁ ପଡ଼ିଥାଏ ସେଇ ସମୟରେ, ତ ସେଇ ସମୟରେ କଷ୍ଟ ଆସିଥାଏ। କିନ୍ତୁ ମୁଁ କେତେ ଭଲରେ ଥିଲି, ପୁଣି ଏଇ କେଉଁ ଦିଗକୁ ଆସିଲି। ହେଲେ ଯାହା ସେ କଷ୍ଟ ଥାଏ, ଏତେ ଗୋଟେ ଦିନ ଆମର ଟ୍ରେକିଂ ଥାଏ କି ଗୋଟେ ଦିନରେ ତ ଏତେ କିଲୋମିଟର ଯାଇହେବନି, ଗୋଟେ ବ୍ୟବଧାନ ଥାଏ କି ଏତେରୁ ଏତେ ଆମେ ଯାଇପାରିବୁ। ସେଇଟା ଗଲା ପରେ ଯେଉଁ ଆମେ ଶୀର୍ଷରେ ଯେତେବେଳେ ପହଞ୍ଚୁ, ଯେଉଁ ଆମେ ଯେଉଁ କଷ୍ଟ କରିଥାଉ, ଯେଉଁ କରିଥାଉ କଷ୍ଟ, ତାହା ଆମେ ସେତେବେଳେ ଲୋପ ହେଇଯାଏ। ସେତେବେଳେ କି ଆମେ ଇଚ୍ଛା ପୁରା ଖୁସି ହେଇଯାଉ ଯେତେବେଳେ ଶୀର୍ଷରେ ପହଞ୍ଚିଯାଏ। ତ ଘରେ ତ ପ୍ରଥମେ ପ୍ରଥମେ ବାରଣ କରୁଥିଲେ, କାରଣ ଆମେ ଗୋଟେ କଳାହାଣ୍ଡିର ଝିଅ, ତ ବାରଣ କରୁଥିଲେ। ମୋ ଜେଜେବାପା ସ୍ୱର୍ଗତ ପଦ୍ମନାଭ ଜୁବେ ଯେଉଁ ଥିଲେ, ସେ ବାରଣ କରୁଥିଲେ। ହେଲେ ମୋ ବଡ଼ ଭଉଣୀ ଲିପ୍ସା ଜୁବେ, ଯିଏ ମୋ ସାଥିରେ ଯାଏ, ସିଏ ମୋତେ ବହୁତ ସପୋର୍ଟ କରିଛି। ସପୋର୍ଟ କରିବା ପରିବାର, ଗାଁ ଲୋକ, ତାପରେ ମୋ ଗୁରୁ ଯେଉଁ ଥିଲେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି।